ଜୟ ଜଗନ୍ନାଥ। ଜାଣିଛନ୍ତି ଆଜ୍ଞା, ଧାର ଦେବା ଆଉ ଧାର ନେବା ଏ ଦୁଇଟି ଯାକ ଜିନିଷ ଏତେ କଷ୍ଟଦାୟକ। ଆପଣମାନେ ନିଶ୍ଚିନ୍ତ ରୂପରେ ଏଇଭଳି ପରିସ୍ଥିତି ଦେଇକି ତ ଯାଇଥିବେ ଜୀବନରେ, କାରଣ କେତେବେଳେ ନା କେତେବେଳେ ଆମକୁ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦେଖିବେ, ଆମେ ବହୁତ ସମୟରେ ମାନେ କ'ଣ ହୁଏ, ଜୀବନରେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଇକି ଯାଉ, ଏତେ ଅର୍ଥର ଅଭାବ ହେଇଯାଏ, ଆମେ କ'ଣ କରୁ, ଅନ୍ୟଠୁ ଧାର କରୁ। ସେତେବେଳେ ଆମେ ବିଚାର କରୁନା ଯେ କାହାଠୁ ନେବା କି ନ ନେବା, ଏଇଭଳି କିଛି ଆସିଏନି ମନରେ, କାହିଁକି ନା ସମୟ ସେଇଭଳିଆ ହେଇଯାଇଥାଏ, ଆମେ ବାଧ୍ୟ ହେଇଯାଉ। ଯେତେବେଳେ ଆପଣ କାହାଠୁ ବି ଧାର ନେବେ, ମନେ ରଖିଥାନ୍ତୁ, ସେଇ ଲୋକର ସେ ସାହାଯ୍ୟ ତଳେ ଆପଣ ଦବି ଯାଇଛନ୍ତି। ସେ ସାହାଯ୍ୟ ଆପଣ ତାକୁ ସାହାଯ୍ୟ ଭାବିଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ କ'ଣ ହୁଏ, ଯାହାଠୁ ଧାର ନେଇଛନ୍ତି ଆପଣଙ୍କୁ ସବୁବେଳେ ନିଜକୁ ଖରାପ ଲାଗେ ଯେ ମୁଁ ତାଠୁ ଧାର ନେଇଛି, ମୁଁ ତା'ର ପଇସାଟା ଫେରେଇ ପାରିନି କି ମୋତେ ସମୟ ଲାଗିଛି, ଯଦି ବି ମୁଁ ଫେରେଇ ଦେଇଛି, ସବୁବେଳେ ମନରେ ରହେ ଯେ ସେ ମୋତେ ଧାର ଦେଇଥିଲା। ଆଉ ଦେଖିବେ, ସେଇ ଲୋକ ବାରମ୍ବାର ଆପଣଙ୍କୁ ସାହାଯ୍ୟ କରିଛି ବୋଲି ବି ଜତଉଥିବ, କାହା ଆଗରେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ କହୁଥିବ ଯେ ସେ ଆପଣଙ୍କୁ ଧାର ଦେଇଛି। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କ ମନ ଊଣା ହେଉଥିବ ଯେ ଆପଣ ନିଶ୍ଚୟ ଭାବୁଥିବେ ଯେ କାହିଁକି ମୁଁ ତାଠୁ ଧାର ନେଉଥିଲି, କ'ଣ ପାଇଁ ଏ ଭୁଲ କଲି। କିନ୍ତୁ ଏ ଭୁଲ ଆପଣ ଜାଣିଶୁଣି କରିନଥାନ୍ତି, ଇଏ ସମୟ ଅନୁସାରେ ହେଇଯାଏ। ଏଇଟା ହେବା ବି ସ୍ୱାଭାବିକ, କାରଣ ଆମେ ତ କିଛି ଭାବିକି କରିନଥାଉ ନା, ସମୟ ଆମକୁ ଏଇଭଳି ପରିସ୍ଥିତି ହେଇଯାଏ ଯେ ଆମେ ବାଧ୍ୟ ହେଇଯାଉ। ତ ସେଇଭଳି ପରିସ୍ଥିତିରେ ଦେଖିବେ, ଆମେ ଯେଉଁ ଯାହା ବି କରିଥାଉ, ଏଇଭଳି କ୍ଷେତ୍ରରେ ଆମର ସମ୍ପର୍କ ଆଉ ସେତେ ଭଲ ରହେ ନାହିଁ। ଯେଉଁ ବ୍ୟକ୍ତିଙ୍କଠୁ ଆମେ ନେଇଥାଉ, ସବୁବେଳେ ମନରେ ଗୋଟେ ଭାବ ଆସେ, ଆରେ ମୁଁ ତାଠୁ ନେଇଥିଲି ବୋଲି ତ ସେ କହୁଛି। ଆପଣଙ୍କୁ ସେ ଇନଡାଇରେକ୍ଟଲି କହୁ ଡାଇରେକ୍ଟଲି କହୁ ଜତଉଥିବ, ବାରମ୍ବାର ଜତଉଥିବ। ଏଇଭଳିଆ ଘଟଣା ଘଟେ। ସେମିତି ଯଦି ଆପଣ କାହାକୁ ଧାର ଦେଇଛନ୍ତି, ଆପଣ ତ ଧାର ଦେଇଛନ୍ତି, ମାନବିକତା ଦୃଷ୍ଟିରୁ ଦେଇଛନ୍ତି ବା ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦେଇଛନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ତାକୁ ମାଗିବେ, ଆପଣଙ୍କ ପଇସାଟା ଆପଣ ମାଗିବେ, କିଛି ଅସୁବିଧା ନାହିଁ, ଏଥିରେ କୌଣସି ଦ୍ୱିଧା ବି ନାହିଁ ଯେ ଆମେ ମାଗିବା ନାହିଁ ବୋଲି, ମାଗିବା। କିନ୍ତୁ ମାଗିଲା ବେଳେ କ'ଣ ହୁଏ, ସେ ବ୍ୟକ୍ତି ଦେବାକୁ ଅନିଚ୍ଛୁକ, ସେ ସ୍ୱତଃପ୍ରବୃତ୍ତ ତ ଦିଏନି। ଆପଣ ତାକୁ ମାଗିବେ, ବାରମ୍ବାର ମାଗିବେ, ମାଗିଲା ବେଳକୁ ନିଶ୍ଚୟ ବଚସା ହୁଏ, କିଛି କଥା ଏପଟ ସେପଟ ବି ହେଇଯାଏ, ସେ କ୍ଷେତ୍ରରେ ବି ସମ୍ପର୍କ ଖରାପ ହେଇଯାଏ। ମୁଁ ଖାଲି ଏଇଟା ଅଭିଜ୍ଞ ନୁହେଁ, ଆପଣ ବି ଅଭିଜ୍ଞ, କାରଣ ଆପଣ ଏଇଗୁଡ଼ାକ ସବୁ ଆପଣଙ୍କ ଅନୁଭୂତିରେ ହିଁ ପାଇଛନ୍ତି। ତେଣୁ ଗୋଟିଏ କଥା ମୁଁ ଏତିକି ମୋ ଲାଇଫରେ ବୁଝିଲି, ଧାର ଦେବା ଆଉ ନେବା ଯେତେ ଚେଷ୍ଟା କରିବା ଏଇଟା କରିବା ନାହିଁ, କାରଣ ଧାର ଦେବା ଆଉ ନେବା ଦୁଇଟି ଯାକ କ୍ଷେତ୍ରରେ ସମ୍ପର୍କ ଖରାପ ହେଇଥାଏ। ପରିସ୍ଥିତି ବାଧ୍ୟ କରେ ଆମେ କୌଣସି ସମୟରେ ଏଇଭଳିଆ ହେଇଥାଉ, ତଥାପି ଟିକେ ନିଜକୁ ନଜର ରଖିବା ଯେ ନାଇଁ, ଆମେ ଯଦି ଧାର ନେଉଛୁ ଜଣେ ସଜ୍ଜନ ବ୍ୟକ୍ତିଠୁ ନେବା, ଯିଏକି ଏଇଭଳି କୌଣସି କଥା କହୁନଥିବେ ବା ତାଙ୍କର ସେତିକି ସହୃଦୟ ବ୍ୟକ୍ତି ହେଇଥିବେ ଯେ ସେ ଦେଉଥିବେ, ସାହାଯ୍ୟ ଆକାରରେ ଦେଇଥିବେ, କିନ୍ତୁ କେବେ ଆମକୁ ସେ ଜତେଇବେନି ଯେ ସେ ଦେଇଛନ୍ତି ବୋଲି। ପୁଣି ଧାରଟା କାହାକୁ ଦେବା? ଯିଏ ଆମକୁ ଫେରସ୍ତ କରୁଥିବ, ପର ମୁହୂର୍ତ୍ତରେ ଫେରେଇ ଦେଉଥିବ। ନହେଲେ କ'ଣ ହେବ, ଆମେ ଦେବା, ଭଲ ସମ୍ପର୍କକୁ ପୁଣି ଖରାପ ବି କରିବା। ତ ଏ ଉଭୟ କ୍ଷେତ୍ରରେ ଯଦି ସମ୍ପର୍କକୁ ବଞ୍ଚେଇ ଏ ଧାର ଦେବା ନେବାର କାମଟା ଆମ ସହିତ ଯଦି ବି ହେଉଛି, କେତେବେଳେ ବି ହେଉଛି, ଆମେ ଥରେ ଭାବିବା, ଚିନ୍ତା କରିବା ଯେ ଆମେ କାହାକୁ ଦେବା ବା କାହାଠୁ ନେବା। ଜୟ ଜଗନ୍ନାଥ।